ପଡ଼ିଆ ମଝିରେ ଚାଲିଛି ବ୍ୟାଟ୍ ବଲ୍ର ସଂଘର୍ଷପୂର୍ଣ୍ଣ ଏବଂ ଚିତ୍ତାକର୍ଷକ ଖେଳ। କେହି କାହାରିକୁ ଆଗକୁ ଛାଡ଼ି ନ ଦେବା ଲକ୍ଷ୍ୟରେ ଆଉ ନିଜ ଦଳକୁ ଜିତାଇବାର ଲକ୍ଷ୍ୟ ନେଇ ୱିକେଟ୍ ଦଖଲ କରିବା ଆଉ ରନ୍ ସଂଗ୍ରହ କରିବାର ପ୍ରଚେଷ୍ଟାରେ ଖେଳି ଚାଲିଛନ୍ତି ଖେଳ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ତରାସ ଗ୍ରାମ ପଞ୍ଚାୟତର ଗୁଆଳିଗାଁ ପ୍ରଗତି କ୍ଲବ ଆନୁକୂଲ୍ୟରେ 8ଟି ଦଳକୁ ନେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଥିଲା। ଆଜି ହେଉଛି ଉଦ୍ଯାପନୀ ଦିବସ ବା ଫାଇନାଲ ଖେଳ। ଆଜିର ଏହି ଉଦ୍ଯାପନୀ ଦିବସ ବା ଫାଇନାଲ ଖେଳରେ ଅବତୀର୍ଣ୍ଣ ହୋଇଛନ୍ତି ଏମ୍ବିଡି କ୍ରିକେଟ କ୍ଲବ ବଡ଼ତଳା ବନାମ ଜେଡି କ୍ରିକେଟ କ୍ଲବ ପିମ୍ପୁଡ଼ି ମଧ୍ୟରେ ଚାଲିଛି ବ୍ୟାଟ୍ ଆଉ ବଲ୍ର ସଂଘର୍ଷପୂର୍ଣ୍ଣ ଏବଂ ଚିତ୍ତାକର୍ଷକ ଖେଳ। ପ୍ରଥମେ ଟସ୍ ଜିତି ଏମ୍ବିଡି କ୍ରିକେଟ କ୍ଲବ ବଡ଼ତଳା ବ୍ୟାଟିଂ ନେଇ ନିର୍ଦ୍ଧାରିତ ଓଭରରେ ବିପକ୍ଷ ଦଳକୁ 8 ୱିକେଟ୍ ହରାଇ 152 ରନ୍ର ଟାର୍ଗେଟ୍ ଦେଇଥିଲେ। ପରେ ପରେ ଜେଡି କ୍ରିକେଟ କ୍ଲବ ପିମ୍ପୁଡ଼ି 152 ରନ୍ର ପିଛା କରି ମାତ୍ର 135 ରନ୍ରେ ସମସ୍ତ ୱିକେଟ୍ ହରାଇ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଏମ୍ବିଡି କ୍ରିକେଟ କ୍ଲବ ବଡ଼ତଳା 17 ରନ୍ରେ ଜିତି ନେଇ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲେ। ଏହି ଫାଇନାଲ ବା ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ସମାଜସେବୀ ପରଶୁରାମ ଦାସ ଯୋଗଦେଇ ଖେଳକୁ ଉପଭୋଗ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହିପରି ଗ୍ରାମାଞ୍ଚଳରେ ଲୁକାୟିତ ଖେଳପ୍ରେମୀମାନଙ୍କର ବିକାଶ ନିମନ୍ତେ ପ୍ରତି ଗ୍ରାମରେ ଖେଳକୁ ପ୍ରାଧାନ୍ୟ ଦିଆଗଲେ ଖେଳ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଲୁକାୟିତ ପ୍ରତିଭାର ବିକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ପରେ ପରେ ଏମ୍ବିଡି କ୍ରିକେଟ କ୍ଲବ ବଡ଼ତଳା ଚାମ୍ପିୟନ ଦଳକୁ ଟ୍ରଫି ସହିତ ନଗଦ 5000 ଟଙ୍କା ଏବଂ ରନର୍ସ ଦଳ ଜେଡି କ୍ରିକେଟ କ୍ଲବ ପିମ୍ପୁଡ଼ିକୁ ଟ୍ରଫି ସହିତ ନଗଦ 3000 ଟଙ୍କା ପ୍ରଦାନ କରିଥିଲେ। ଏହାକୁ ପ୍ରଗତି କ୍ଲବ ଗୁଆଳି ଗାଁର ଶ୍ରୀରାମ ନାୟକ, କିଶୋର ବେହେରା, ପ୍ରଦୀପ ମାଝୀ, ପ୍ରକାଶ ରାଉତ ପ୍ରମୁଖ କର୍ମକର୍ତ୍ତାମାନେ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ। ଏହି ଖେଳରେ ଯୋଗଦେଇ ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ମୁଁ ପରଶୁରାମ ଦାସ, educationist. I am the director of Sai Shiksha Group of Institution functioning at Cuttack town.
ଆଜି ଯେଉଁ ମୁଖ୍ୟ ଅତିଥି ଭାବରେ ଯେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଛନ୍ତି, କ'ଣ କହିବେ?
ଆଜ୍ଞା, ମୁଁ ପ୍ରକୃତର କନିକା ମାଟି ହେଉଛି ମୋର ସବୁକିଛି। କଟକରେ 30 ବର୍ଷ ରହିଲେ ବି କନିକାର ବାସ୍ନା, ମାଟିର ବାସ୍ନା। ମୋ ବାପା ବି ଥିଲେ ସରପଞ୍ଚ ଜୟନଗର ପଞ୍ଚାୟତରେ, ଭାଇ ବି ଥିଲେ। ଆଉ ଯେତେବେଳେ ମୁଁ ଶୁଣିଲି ଆମ ଗାଁରୁ ମୋତେ ଡାକୁଛନ୍ତି ଗେଷ୍ଟ କରିକି, ତେଣୁ କଟକରୁ ଦୌଡ଼ିକି ମୁଁ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ଆସିଥିଲି। ଏବଂ ଏମାନେ ଆମର ଫ୍ୟୁଚର୍, ଆମର ଦେଶର ଫ୍ୟୁଚର୍, ଆମ ସମାଜର ମଧ୍ୟ ଫ୍ୟୁଚର୍। ସେଥିପାଇଁ ଆସି ପିଲାଙ୍କ ସହିତ ଟିକେ ମିଶିବାକୁ ପଡ଼ିଲା ଆଉ।
ଚର୍ଚ୍ଚା ଶୁଣିବାକୁ ପଡ଼ୁଛି ଆପଣ ଇଲେକ୍ସନରେ ପାଦ ଥାପିବେ ବୋଲିକି ଆଗମନ କରୁଛନ୍ତି, କ'ଣ କହିବେ?
ନାଇଁ, ଚର୍ଚ୍ଚା ଚାଲିଛି ନୁହଁ, ଅଲରେଡ଼ି ଏଣ୍ଟରିଂ ଦେୟାର। ମୁଁ ଅଲରେଡ଼ି ସେଥିରେ ପଶି ସାରିଛି। କାରଣ ଆମେ ଯେଡ଼େ ବଡ଼ ଚାକିରି କଲେ, ଆଇଏଏସ୍, ଓଏଏସ୍, ଡକ୍ଟର, ଇଞ୍ଜିନିୟର ଯାହା ବି ହେଲେ, ଯଦି ପଲିଟିକାଲି କିଛି ନ କରିପାରିବା, ସମାଜର ଉନ୍ନତି ହେଇପାରୁନି। ସେଇଥିପାଇଁ ଶିକ୍ଷାବିତ୍ରୁ ମୁଁ ଗୋଟେ ରାଜନୀତିକି ପଶିବା ପାଇଁ ଅଲରେଡ଼ି ମାଇଣ୍ଡ ମେକଅପ୍ କରିସାରିଛି। ମୁଁ ଭାବୁଛି ଆପଣମାନଙ୍କର ଏବଂ ଆଳିକନିକାବାସୀଙ୍କର ସହଯୋଗ ଏବଂ ଆଶୀର୍ବାଦ ରହିଲେ ଆମେ ନିଶ୍ଚିତ କିଛି ପରିବର୍ତ୍ତନ କରିପାରିବା ଏବଂ ନୂଆ ଅଧ୍ୟାୟ ସୃଷ୍ଟି କରିବା, ଯେଉଁଟାକି ରାଜନୀତିକି ସମସ୍ତେ ଘୃଣା କରୁଛନ୍ତି, ରାଜନୀତି ଖରାପ। ଆରେ, ଯଦି ଭଲ ଲୋକ ରାଜନୀତିକି ନ ପଶିବେ, ରାଜନୀତି ତ ଅଟୋମେଟିକ୍ ଖରାପ ହେଇଯିବ। ତେଣୁ ଆମେ ଯଦି ଖରାପ ଲୋକଙ୍କୁ ସବୁବେଳେ ରଖିବା, ରାଜନୀତି ଖରାପ ହେଇ ଚାଲିବ। ତେଣୁ ପଶିବା ପାଇଁ ଚେଷ୍ଟା କରିଛି। ଆପଣମାନଙ୍କର ସହଯୋଗ ଏବଂ ଆଳିକନିକାବାସୀଙ୍କର ପୁଅ ହିସାବରୁ ମୋତେ ସମର୍ଥନ ମିଳିଲେ ମୁଁ ଯେତିକି ସମ୍ମାନ ଦେବା କଥା ଦେଇପାରିବି, ଆଉ କିଛି ବାଧା କରିପାରିବିନି, ଯେଉଁ ବାଧାକୁ ମୁଁ ପଛରେ ଲିଭେଇ ପାରିବି ନାହିଁ। ଯେତିକି ଆମ ଦ୍ୱାରା ସମ୍ଭବ, ଆମେ ନିଶ୍ଚିତ କରିବା।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।